ଆଗୁଆ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଗଜପତି ଜିଲ୍ଲାରେ ଉତ୍ତରପ୍ରଦେଶରୁ ଆସି ପହଞ୍ଚିଛି ଇଭିଏମ୍। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଆର୍ଏମ୍ସି ଗୋଦାମ ଗୃହରେ ଏହାକୁ ରଖାଯାଇଛି। ସେଥିମଧ୍ୟରୁ 1310 ବାଲେଟ୍ ୟୁନିଟ୍ ଏବଂ 1310 କଣ୍ଟ୍ରୋଲ ୟୁନିଟ୍ ଉତ୍ତରପ୍ରଦେଶରୁ ଆସି ପହଞ୍ଚିଛି। 1310ଟି ବାଲାଟ ୟୁନିଟ୍ ଏବଂ କଣ୍ଟ୍ରୋଲ ୟୁନିଟ୍ ଗୋରଖପୁରରୁ ଆସିଥିବା ବେଳେ 303ଟି କଣ୍ଟ୍ରୋଲ ୟୁନିଟ୍ ମଥୁରାରୁ ଆସିଛି। ଏହି ଇଭିଏମ୍ଗୁଡ଼ିକୁ ନେଇ ଆସିଥିବା ଚାରିଟି କଣ୍ଟେନରକୁ ଗଜପତି ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ସିଲ୍ କରାଯାଇଥିଲା।
ଇଭିଏମ୍ ମେସିନ୍ 1310 ବେଲେଟ୍ ୟୁନିଟ୍ ଆସିଛି, 1310 କଣ୍ଟ୍ରୋଲ ୟୁନିଟ୍ ଆସିଛି। ଆଉ ଠିକ୍ ଭାବେ ପ୍ରଶାସନର ଅଧିକାରୀ ମାନେ ଅଛନ୍ତି, ଏଠାରେ ଉପସ୍ଥିତ ରହିଛନ୍ତି। ଆଉ ବିଭିନ୍ନ ପଲିଟିକାଲ ପାର୍ଟିର ବି ପ୍ରେସିଡେଣ୍ଟ ଯାକ ଉପସ୍ଥିତ ରହିଛନ୍ତି। ଠିକ୍ ଭାବେ ତଦାରଖ ଚାଲିଛି, କାର୍ଯ୍ୟକ୍ରମ ଠିକ୍ ଭାବେ ହେଉଛି।
ଆମେ ଆସି ଆଜି ପହଞ୍ଚିଲୁ। ଆମ ସାମ୍ନାରେ 5ଟା କଣ୍ଟେନର ଆସି ପହଞ୍ଚିଛି ଆଉ ଆମ ସାମ୍ନାରେ ଖୋଲା ଯାଉଛି। ଆଉ ତା ସହିତ ଆମ ଉପସ୍ଥିତିରେ ସବୁ ଚେକ୍ କରିକି ଗୋଦାମ ଭିତରେ ସେମାନେ ରଖୁଛନ୍ତି।